ଗତ 3 ତାରିଖ ପ୍ରତିପଦଠାରୁ ବ୍ରହ୍ମପୁର ସହରର 10ଟି ପୂଜା ମଣ୍ଡପରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ପରବର୍ତ୍ତୀ ସମୟରେ ଆଉ 32ଟି ପୀଠରେ ଆରମ୍ଭ ହୋଇଛି ମାଙ୍କ ପୂଜା। ସହରରେ 42ଟି ପୂଜା ମଣ୍ଡପରେ ଏବେ ଧୁମଧାମରେ ଚାଲିଛି ମାଙ୍କ ଆରାଧନା। ସେପଟେ ଶକ୍ତିପୀଠଗୁଡ଼ିକରେ ମଧ୍ୟ ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ପୂଜା ପରିବେଶ କିଭଳି ରହିଛି ବ୍ରହ୍ମପୁରରେ?
ନିଶ୍ଚିତ ଦେଖନ୍ତୁ ସୁନିତା, ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହୋଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକରେ ବାରି ହୋଇ ପଡୁଛି ସାରା ଅଞ୍ଚଳ। ତ ଇଏ ହେଉଛି ମାଙ୍କର ନବରାତ୍ର ପୂଜାର ଦୃଶ୍ୟ। କାରଣ ଦେଖନ୍ତୁ ଯେ ମା ଯେମିତି ଜଗତ ଜନନୀ, 9 ଦିନ ବ୍ୟାପୀ ମା ପୂଜା ପାଇଥାନ୍ତି, ନବରାତ୍ର ପୂଜା ବୋଲି କୁହାଯାଏ। ଠିକ୍ ସେପରି ଆମର ଜଗତର ନାଥ ଜଗନ୍ନାଥ ମଧ୍ୟ ରଥଯାତ୍ରା ଅବସରରେ 9 ଦିନ ବ୍ୟାପୀ ଯାଇଥାନ୍ତି ମାଉସୀ ମା ଘରକୁ। କି ସୁନ୍ଦର ପରମ୍ପରା, କି ସୁନ୍ଦର ବିଶ୍ୱାସ, ଏ କି ସୁନ୍ଦର ସଂସ୍କୃତି ପ୍ରତିଫଳିତ ହୋଇଥାଏ ଆମେ ଦେଖୁଛେ ଏଇ ଧରାପୃଷ୍ଠରେ। ତ ଆଜି ମାଙ୍କର ହେଉଛି ମହାସପ୍ତମୀ, କାରଣ ଗୋଟିଏ ଦିନରେ ଦୁଇଟି ତିଥି ପଡ଼ିଛି। ସକାଳେ ଷଷ୍ଠୀ ତିଥି ଚାଲିଥିଲା, ଅପରାହ୍ନରେ ସପ୍ତମୀ ତିଥି ଚାଲିଛି, ମହାସପ୍ତମୀ ତିଥି। ତ ଇଏ ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଏଇ ବର୍ତ୍ତମାନ ଦୃଶ୍ୟ, ଏଇ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ତ ଏଠି ଯୋଉ ପୂଜା କମିଟିର ଯୋଉମାନେ ସବୁ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କେତେ ବର୍ଷ ଧରି ଆଜ୍ଞା ଏଠି ଚାଲିଛି ମାଙ୍କର ପୂଜା?
ଆଜ୍ଞା, ଏହା 61ତମ ଆମର ଏଠାର ବାରାକ୍ସ ପୂଜା କମିଟି ତରଫରୁ 61ତମ ଦଶହରା ପୂଜା ପାଳନ କରାଯାଉଛି। ଏଠାରେ ଆଜ୍ଞା ଆପଣ ଦେଖୁଥିବେ, ଯେଉଁ ସମୟରେ ମାଟାଡାର ଯୁଗ ଥିଲା, ସେ ସମୟରୁ ଏଇଠି ଦଶହରା ହେଇ ଆସୁଥିଲା। ସେ ସମୟର କଥା ଅଲଗା, ବର୍ତ୍ତମାନର କଥା ଅଲଗା। ସେ ସମୟରେ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇପାରୁଥିଲା। ବର୍ତ୍ତମାନର ଜାଗାର ଅଭାବ, ଟ୍ରାଫିକର ସମସ୍ୟାକୁ ଦୃଷ୍ଟିରେ ରଖି।
ଜାଗାର ଅଭାବ ପାଇଁ ଆପଣ ମେଲୋଡି କରନ୍ତୁ କି ନ କରନ୍ତୁ, ମାଙ୍କର ତ ପୂଜା କରୁଛନ୍ତି, ତାଠୁ ଭଳି ବଡ ସୌଭାଗ୍ୟ କଥା କଣ ଅଛି?
ଆମର ବାରାକ୍ସ ଦୁର୍ଗା ପୂଜା କମିଟିର ସ୍ୱତନ୍ତ୍ରତା ହେଉଛି, ଆମର ପ୍ରତ୍ୟେକ ଦିନ ଏଠି ଆମର ଚଣ୍ଡୀପାଠ ହୁଏ, ପ୍ରତ୍ୟେକ ଦିନ ହୋମ ହୁଏ, ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଦିନ ମାଙ୍କର ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନଙ୍କ ପାଇଁ ଭଲୁଣ୍ଟାରିଲି ଆମର ଭଲୁଣ୍ଟିୟର ଭାଇମାନେ ରହି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବାର ସୁବିଧା ସୁଯୋଗ ଦିଅନ୍ତି।
ପୂଜକଙ୍କୁ ପଚାରିବା। ଆଜ୍ଞା, ଆଜି ଯେମିତି ଆମେ ଦେଖିଲେ ଯେ ସକାଳେ ଗୋଟେ ଷଷ୍ଠୀ ତିଥି ଥିଲା, ଅପରାହ୍ନରେ ସପ୍ତମୀ ତିଥି ଅଛି, କଣ ଆଜି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ଜୟ ମା ଭଗବତୀ। ଆଜି ଭଗବତୀଙ୍କର ସପ୍ତମ ଦିବସରେ କାଳରାତ୍ରି ରୂପରେ ମା ଆଜି ପୂଜା ପାଆନ୍ତି। କିନ୍ତୁ ଆଜିର ଦିବସରେ ଦିନ 11 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଆମର ଷଷ୍ଠୀ ତିଥି ଥିଲା, ସେହି ହିସାବରେ ଆମର ଷଷ୍ଠୀ ତିଥି ବିଗତ ପରେ ସପ୍ତମୀ ତିଥି ଆରମ୍ଭ ହେବାରୁ ସୂର୍ଯ୍ୟ ପୂଜା ସରିଲେ, ତାପରେ ମାଙ୍କର ଷୋଡ଼ଶୋପଚାର ହେଲେ, ସହସ୍ର ବିଲ୍ୱପତ୍ର ଅର୍ପଣ ହେଲେ। ବର୍ତ୍ତମାନ ସନ୍ଧ୍ୟା ଆଳତୀର 108 ଆଳତୀର କାର୍ଯ୍ୟକ୍ରମ ରହିବ। 108 ଆଳତୀ ପରେ ମାଙ୍କର ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ମାଙ୍କର ବିଭିନ୍ନ ପ୍ରକାର ନାମରେ ଦେବତାମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ଆହୁତି ପ୍ରଦାନ କରାଯିବ ଏବଂ ତାପରେ ମାଙ୍କର ବିଶ୍ରାମ ହୋଇ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା।
ସମସ୍ତଙ୍କର ଅପେକ୍ଷା ରହିଥାଏ, କେବେ ମାଙ୍କର ନବରାତ୍ର ଆସିବ, କେବେ ମାଙ୍କୁ ପୂଜା ମଣ୍ଡପରେ ଦର୍ଶନ କରିବେ, କେବେ ମାଙ୍କୁ ଶକ୍ତିପୀଠରେ ଦର୍ଶନ କରିବେ।
ଶକ୍ତିପୀଠରେ ଦର୍ଶନ କରିବା ପାଇଁ ମୁଁ ସୁଦୂର ଛତ୍ରପୁରଠୁ ବ୍ରହ୍ମପୁର ଆସିଲି, ଦେଖିବାକୁ ସୁଯୋଗ ମିଳିଲା। କଳିଙ୍ଗ ଟିଭି ଆଜି ମୁଁ ଧନ୍ୟବାଦ ଦେଉଛି। ସେଥିପାଇଁ ପୂଜା ମଣ୍ଡପ ଉତ୍ସବ ଦେଖି ଆଜି ଆପ୍ୟାୟିତ ହେଇକି ଯାଉଛି।
ଆମେ ଦେଖୁଛୁ ଯେ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଏଠି ଯୋଡ଼ି ହେଉଛନ୍ତି। ପଚାରିବା, କଣ କହିବେ ଆଜ୍ଞା?
ମାଙ୍କ ପୂଜା ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ମାଙ୍କର ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ମାଙ୍କ।
ପୁଣ୍ୟ ମିଳେ ମାଙ୍କର ଯୋଉ ପୂଜା ମଣ୍ଡପରେ ଯେତେବେଳେ ଦର୍ଶନ କରାଯାଏ, ନବରାତ୍ର ଅବସରରେ ଯେତେବେଳେ ମାଙ୍କର ଦର୍ଶନ କରାଯାଏ।
ଆଜ୍ଞା, ଆଜି ହେଲା ମାଆଙ୍କର ମହାସପ୍ତମୀ ପୂଜା। ସପ୍ତମୀ ପୂଜା ମାଆଙ୍କର ଯୋଉ ଶୋଭା, ଯୋଉ ସୁନ୍ଦର ଦେଖାଯାଉଛନ୍ତି, ବୁଝିଲେ, ଏଇ ବସଷ୍ଟାଣ୍ଡର ଏଇ ଯୋଉ
ହସ ମୁହଁରେ ମା ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁ ମାନେ ଛୁଟି ଆସୁଛନ୍ତି ଯେ ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ।
ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ। ଆମେ ଏ ବାରାକ୍ସର ଗୋଟେ ଜଣେ ଅଂଶ ହିସାବରେ ଆମେ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ
ଗର୍ବ ଅନୁଭବ କରୁଛନ୍ତି, ମାଙ୍କର ସେବା କରିବାର ଯୋଉ ସୁଯୋଗ ପାଉଛନ୍ତି।
ଏଇଠି ଝିଅ କହିବେ। ମୁଁ ଆସିଛି ଦେଖିବା ପାଇଁ ଜଗନ୍ନାଥ ଏ ଭଗବାନଙ୍କୁ, ମା ଦୁର୍ଗାଙ୍କ 10 ଅବତାର ଧରିକି ସେ ଆସନ୍ତି ଆମର ଏ ପୃଥିବୀକି କରୁଛନ୍ତି, ସବୁ ରିଷ୍ଟ ଖଣ୍ଡନ କରିବେ, ପିଲାମାନଙ୍କର ଗ୍ରହ ନଷ୍ଟ କରିବେ।
ଧର୍ମ ଉପରେ ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ।
ଏବେ ନବରାତ୍ରଠୁ ଏଇ ପୂଜାଟା ଆରମ୍ଭ ହେଉଛି। ଆଜି ସପ୍ତମୀ ତିଥି ଚାଲିଛି। ଆଜି ସମସ୍ତେ ସବୁ ସପ୍ତମୀ ପାଇଁ ସବୁ ପୂଜା ବିଧି ସବୁ କରୁଛନ୍ତି। ମାଙ୍କର ଆଜି ବହୁତ ବେଶ ସୁନ୍ଦର ସବୁ ପୂଜା ପିଠି, ଚଣ୍ଡୀପାଠ ସବୁ ହେଲା। ତାପରେ ନବରାତ୍ର ପାଇଁ ଦୀପ ବସେଇକି ନବରାତ୍ର ଦିନ 9 ଦିନ ପରେ ନବରାତ୍ର ଭାଙ୍ଗୁଛନ୍ତି। ଦଶମୀ ଦିନ ଗାଡ଼ି ଫାଡ଼ି ପୂଜା କରିକି ସେ
ଗୋଟେ ମାଙ୍କର ଏମିତି ଏକ ପୂଜା, ନବରାତ୍ର ଅବସରରେ ତ ମା ଧରାପୃଷ୍ଠକୁ ଓହ୍ଲାଇଥାନ୍ତି। ନବରାତ୍ର ପୂଜା ଅବସରରେ ମା ଶକ୍ତିପୀଠରେ ପୂଜା ପାଆନ୍ତି, ନବରାତ୍ର ପୂଜା ଅବସରରେ ମା ପୂଜା ମଣ୍ଡପରେ ପୂଜା ପାଆନ୍ତି, କିନ୍ତୁ ଦଶହରା ଅର୍ଥାତ୍ ବିଜୟା ଦଶମୀ ତିଥିରେ ମା ଘରେ ଘରେ ପୂଜା ପାଇଥାନ୍ତି। ଏଥିପାଇଁ ଦଶହରା ପୂଜା ପାଇଁ ସମସ୍ତେ ନିଜ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେଇ ସମୟ କେତେବେଳେ ଆସିବ, ମାଙ୍କର କେତେବେଳେ ପୂଜା କରିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ବ୍ରହ୍ମପୁରରୁ